Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ସବୁ ଅନୁଚ୍ଛେଦ ବିଭାଗ ଅଛି, ତା'ର କ'ଣ ଯେଉଁ ଅନୁଚ୍ଛେଦଟି ରହିଛି ବୁଦ୍ଧିଯସ୍ୟ ବଳତସ୍ୟ, ଏହି ଅନୁଚ୍ଛେଦଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିରେ ମଧ୍ୟ ଭିଡ଼ିଓଟିକୁ ନିହାତି ସେୟାର କରିଦିଅ। ତ ଚାଲ ଆମେ ଆଲୋଚନା କରିବା ତୁମର ଯେଉଁ ଅନୁଚ୍ଛେଦ ରହିଛି, ତୃତୀୟ ଅନୁଚ୍ଛେଦ ବୁଦ୍ଧି ଯସ୍ୟ ବଳତସ୍ୟ, ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ଏଠି ଅଭ୍ୟାସ ଅଛି, ଅଭ୍ୟାସ ପ୍ରଶ୍ନ ଏଠି ଆସିଗଲା ତୁମ ପାଇଁ। ତୁମକୁ ପିଲେ 1 ନମ୍ବରରେ କହିଛି ସଂକ୍ଷିପ୍ତମ ଉତ୍ତର ଲିଖତ, ଅର୍ଥାତ୍ ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ କହିଛି। ଚାରି ଗୋଟି ପ୍ରଶ୍ନ ରହିଛି, କ ଖ ଗ ଘ, ତାପରେ 2 ନମ୍ବରରେ ରହିଛି କିଛି ପ୍ରଶ୍ନ। ତ ଚାଲ ପିଲେ, ଆମେ ପ୍ରଥମେ 1 ନମ୍ବରର ସମସ୍ତ ପ୍ରଶ୍ନ ଆଲୋଚନା କରିବା, କ ଖ ଗ ଘ, ତାପରେ ଆମେ 2 ନମ୍ବରକୁ ଯିବା। ତ ପିଲେ, ତୁମର ପ୍ରଥମ ପ୍ରଶ୍ନଟି ଅଛି କ'ଣ ନା କଚ୍ଛପସ୍ୟ କେ କେ ବାନ୍ଧବା ଆସନ। କଚ୍ଛପସ୍ୟ କେ କେ ବାନ୍ଧବା ଆସନ, ଅର୍ଥାତ୍ କଇଁଛର କେଉଁମାନେ ସବୁ ବାନ୍ଧବା ବା ବନ୍ଧୁ ଥିଲେ? ଉତ୍ତର କ'ଣ ଲେଖିବା ନା କୌଣସି ଏକ ପୋଖରୀରେ ବାସ କରିଥିବା କଇଁଛର ମୂଷା, କୁଆ, ମୃଗ 3 ଜଣ ବନ୍ଧୁ ଥିଲେ। ଅର୍ଥାତ୍ କ'ଣ ଏଇ ଯେଉଁ କଇଁଛର 3 ଜଣ ବନ୍ଧୁ ଥିଲେ। ତାପର ପ୍ରଶ୍ନ ଅଛି ଖ ପ୍ରଶ୍ନ ଏଠି ତୁମର କହିଛି ମୂଷିକାଦୟ ବାନ୍ଧବା କଥମ ଉପାୟ ଚିନ୍ତିତବନ୍ତ। ଏଇ ଯେଉଁ ଖ ପ୍ରଶ୍ନ ଦେଇଛି, କ'ଣ ଏଠି ପଚରାଯାଇଛି ନା ମୂଷା ଏବଂ ବା ମୂଷିକ ଏବଂ ବନ୍ଧୁମାନେ ବନ୍ଧନଗ୍ରସ୍ତ ବନ୍ଧୁ କଇଁଛକୁ କିଭଳି ବନ୍ଧନମୁକ୍ତ କରିବାକୁ ଚିନ୍ତା କଲେ ବା କାହାକୁ ବନ୍ଧନମୁକ୍ତ କରିବାକୁ ଚିନ୍ତା କଲେ, କାହାକୁ ନା ଉତ୍ତର ଲେଖିବ ମୂଷିକ ପ୍ରଭୃତି ବନ୍ଧୁମାନେ ବନ୍ଧନଗ୍ରସ୍ତ ବନ୍ଧୁ କଇଁଛକୁ ବନ୍ଧନମୁକ୍ତ କରିବାକୁ ଉପାୟ ଚିନ୍ତା କଲେ, ଅର୍ଥାତ୍ କଇଁଛକୁ ବନ୍ଧନମୁକ୍ତ କରିବା ପାଇଁ ଚିନ୍ତା କଲେ। ଗ ପ୍ରଶ୍ନ ତୁମର ଏଠି ଦେଇଛି ଦେଖ, କଦା ବ୍ୟାଧ ମୃଗମ ଉପଶ୍ୟତ। ତ ଏହାର ଉତ୍ତର କ'ଣ ଲେଖିବ ନା ଭ୍ରମଣ କାରଣରୁ ତୃଷାର୍ତ ହୋଇଥିବା ବ୍ୟାଧ ସରୋବରରୁ ପାଣି ପିଇ ଅଳ୍ପ ଦୂର ମୃତବତ ପଡ଼ି ରହିଥିବା ମୃଗକୁ ଦେଖିଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତା ପରବର୍ତ୍ତୀ ଘ ପ୍ରଶ୍ନ ଅଛି, କହିଛି ବ୍ୟାଧ କଥଂ ବିଫଳଂ ଅଭବତ୍। ତ ୟାର ଉତ୍ତର ଆମେ ଲେଖିବା ଯେ ବ୍ୟାଧ ଅଦୂରରେ ପଡ଼ି ରହିଥିବା ମୃଗକୁ ଦେଖି ପୋଖରୀ ନିକଟରେ କଇଁଛକୁ ରଖି ମୃଗ ନିକଟକୁ ଯିବା ସମୟରେ ମୂଷା କଇଁଛର ବନ୍ଧନକୁ କାଟିଦେଲା। କଇଁଛ ପୋଖରୀ ମଧ୍ୟରେ ପ୍ରବେଶ କଲା, ଯାହାଫଳରେ ବ୍ୟାଧ ବିଫଳ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ସବୁ ଅଛି। ତ ପିଲା, ଆମେ ଏଇ ଯେଉଁ 1 ନମ୍ବରରେ କ ଖ ଗ ଘ ଚାରୋଟି ପ୍ରଶ୍ନ ଆଲୋଚନା କଲେ, ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ 2 ନମ୍ବର ଲାଷ୍ଟ ପ୍ରଶ୍ନ ଅଛି ତୁମର, କ ଖ ଗ ଘ ଉ 5ଟି ପ୍ରଶ୍ନ ଦେଇଛି, ୟାର ସବୁ ଉତ୍ତର ଆମେ ଆଲୋଚନା କରିବା। ଆଉ 2 ନମ୍ବର କ ପ୍ରଶ୍ନ ଦେଇଛି, କଚ୍ଛପ କହିଛି କଚ୍ଛପ ସ୍ଥଳମାର୍ଗେଣ କୁତ୍ର ଗଚ୍ଛତ, ଅର୍ଥାତ୍ କଚ୍ଛପ ସ୍ଥଳମାର୍ଗରେ କେଉଁଠିକି ଯାଉଥିଲା? ଉତ୍ତର ଲେଖିବ ଯେ କଇଁଛଟି ବା କଚ୍ଛପଟି ସ୍ଥଳମାର୍ଗରେ ଅନ୍ୟ ଏକ ସରୋବରକୁ ଯାଉଥିଲା। ତା ପରବର୍ତ୍ତୀ ପ୍ରଶ୍ନଟି ଅଛି ଯେ ବ୍ୟାଧ କଚ୍ଛପ କୁତ୍ର ସଂସ୍ଥାପ୍ୟ ଗୃହ ଗନ୍ତୁତୁ ଉଦ୍ଧତ। ବ୍ୟାଧ କଚ୍ଛପ କୁତ୍ର ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଚ୍ଛତ, ଅର୍ଥାତ୍ ୟାର ଉତ୍ତର ତୁମେ ଲେଖିବ କ'ଣ ଯେ ବ୍ୟାଧ କଇଁଛକୁ ନିଜ କାନ୍ଧ ଉପରେ ରଖି ଘରକୁ ଯିବାକୁ ଉଦ୍ୟତ ହେଲା। ତା ପରବର୍ତ୍ତୀ ଗ ପ୍ରଶ୍ନ ଅଛି, ବ୍ୟାଧ କଥଂ ତୃଷାର୍ତ ଅଭବତ। ତ ଏହାର ଉତ୍ତର ତୁମେ ଲେଖିବ ଶିକାରୀଟି ବହୁ ସମୟ ଧରି ପରିଭ୍ରମଣ କରିବା କାରଣରୁ ତୃଷାର୍ତ ହୋଇଥିଲା। ପ୍ରଶ୍ନ ଅଛି ବ୍ୟାଧ କଥା ତୃଷାର୍ତ ଅଭବତ, ବା ଏ ଯେଉଁ ଶିକାରୀଟି କାହିଁକି ତୃଷ୍ଣାର୍ତ ହୋଇଥିଲା, ତାର ଉତ୍ତର ଏଇଟା ତୁମେ ଲେଖିବ। ଘ ପ୍ରଶ୍ନ ଅଛି କଉ ସତ୍ୱରଂ ପଳାୟେତୁ, ଅର୍ଥାତ୍ ଏହାର ଉତ୍ତର ଲେଖିବ ମୃଗ କାକ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇ ଯାଇଥିଲେ। ମୃଗ କାକ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇ ଯାଇଥିଲେ। ତାପରେ ତୁମର ଉଁ ପ୍ରଶ୍ନ ଅଛି, ବ୍ୟାଧ କୀଦୃଶ ସନ୍ ଗୃହଂ ପ୍ରସ୍ଥିତଃ।
ତ ୟାର ଉତ୍ତର ଲେଖିବ ଯେ ବ୍ୟାଧ ନିରାଶ ହୋଇ ଘରକୁ ପ୍ରସ୍ଥାନ କଲେ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ଦଶମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି, ତାର ଅନୁଚ୍ଛେଦ ବିଭାଗର ତୃତୀୟ ଅନୁଚ୍ଛେଦ ଆମେ ଆଲୋଚନା କରିଥିଲେ, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିଦିଅ। ତୁମର ଆଉ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ତାର ସବୁ ଆଲୋଚନା ଆମେ କରୁଛୁ ପ୍ରଶ୍ନ ଉତ୍ତର। ଯଦି ନ ଦେଖିଛ, ତାକୁ ମଧ୍ୟ ଦେଖିନିଅ।